ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ, ଭାଇମାନେ, ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଅନୁଗୁଳ ଜିଲ୍ଲା ତରଫରୁ ଅନୁଗୁଳ ଜିଲ୍ଲାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ କମିଟିକୁ ନେଇକି ଏବଂ ଜିଲ୍ଲା କମିଟି, ରାଜ୍ୟ କମିଟିର ଉପସ୍ଥିତିରେ ଏକ ବୈଠକ କରାଗଲା। ଏହି ବୈଠକର ମୂଳ ଆଭିମୁଖ୍ୟ ହେଲା, ଆଗାମୀ ମାର୍ଚ୍ଚ 15 ତାରିଖ ଦିନ ଠାରୁ ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ, ସେ ଆନ୍ଦୋଳନରେ କେଉଁ ପ୍ରକ୍ରିୟାରେ କେଉଁ କାର୍ଯ୍ୟ ହେବ ଏବଂ ଆମେ କେମିତି ସୁଚାରୁ ରୂପେ ଆମ୍ବୁଲାନ୍ସ, ଫାୟାର ଗାଡ଼ି ଏବଂ ପୋଲିସ ଗାଡ଼ି ଏବଂ ତା ସହିତ ପ୍ରତ୍ୟେକ ସ୍କୁଲ ପିଲାଙ୍କ ଗାଡ଼ିକୁ ସମ୍ପୂର୍ଣ୍ଣ ରୂପରେ ସମ୍ମାନର ସହିତ ଛଡ଼ାଯିବ ଏବଂ ଆମ୍ବୁଲାନ୍ସ ଏବଂ ପୋଲିସ ଗାଡ଼ି, ଦମକଳ ଗାଡ଼ିକୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଅଛୁ। ଆଉ ଅନୁଗୁଳ ଜିଲ୍ଲାର ସମସ୍ତ ଭାଇମାନେ ମଧ୍ୟ ରେଡ଼ି ପୁରା। ଏଇଟା ଆମର ଶେଷ ଲଢ଼େଇ ଆଉ ଲଢ଼ିବା ପାଇଁ ସବୁ ଭାଇମାନେ ରେଡ଼ି। ଭାଇମାନେ ରେଡ଼ି ତ? ନିହାତି ଅନୁଗୁଳ ଜିଲ୍ଲାରୁ ଭାଇମାନେ ସମସ୍ତେ ରେଡ଼ି ଅଛନ୍ତି ଏବଂ ଆଗାମୀ ଦିନରେ ପ୍ରତ୍ୟେକ ଭାଇମାନଙ୍କୁ ବୁଝେଇ ସୁଝେଇ ଏ ଡ୍ରାଇଭର ସମାଜ ପାଇଁ, ଡ୍ରାଇଭର ସମାଜର ଉନ୍ନତି ପାଇଁ ହେଉଥିବା ଆନ୍ଦୋଳନରେ ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ସମସ୍ତେ ଗାଡ଼ି ଛାଡ଼ି ସେଦିନ 15 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେପର୍ଯ୍ୟନ୍ତ ସରକାର ଡିକ୍ଲାର ଦେଇନାହାନ୍ତି, ଡ୍ରାଇଭର ସମାଜର ସମସ୍ୟା ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆମର ଜାରି ରହିବ। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। କେନ୍ଦୁଝର ଜିଲ୍ଲା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ, ଭାଇମାନେ, କେନ୍ଦୁଝରର ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତର ଭାଇମାନଙ୍କୁ ଅନୁରୋଧ, ଭାଇମାନେ, ଷ୍ଟେରିଂ ଛାଡ଼ ପାଇଁ ଡେଟ୍ ଫିକ୍ସ ହେଇଗଲା, ସବୁ କିଛି ହେଇଗଲା। ଏଥର ତ ଷ୍ଟେରିଂ ଛାଡ଼ ଆଉ ଖାଲି କହିବାନି, ଷ୍ଟେରିଂ ଛାଡ଼ିବା, ରାଜରାସ୍ତାରେ ବସିବା, ଏମିତି ସିଷ୍ଟମ ହେଲା। ତେଣୁକରି ଭାଇମାନେ, ଡ୍ରାଇଭର ସମାଜର ଏଇଟା ହେଉଛି ଗୋଟେ ଶେଷ ଲଢ଼େଇ ନିଶ୍ଚୟ। ଆଉ ଏ ଲଢ଼େଇକୁ କେମିତି ସଫଳ କରିବା ସମସ୍ତଙ୍କର ପ୍ରୟାସ ରହୁ। ନିଜ ନିଜ ଭିତରେ ଯାହା କିଛି ଭୁଲ ବୁଝାମଣା ଅଛି, କିଛି ସମସ୍ୟା ଅଛି, ସବୁ କିଛିକୁ ଭାଇମାନେ ବର୍ତ୍ତମାନ ଡିଲିଟ୍ ମାରିଦିଅନ୍ତୁ, କୌଣସିଟାକୁ ଧରନ୍ତୁନି। ସମସ୍ତେ ଏକ ହେଇ କେମିତି ଲଢ଼ିବା, ଆମ ହକଟା ଆମକୁ ମିଳିଯିବ, ତା ପାଇଁ ଅଧିକ ଗୁରୁତ୍ୱ ସମସ୍ତ ଭାଇମାନେ ଦେବା ଆବଶ୍ୟକ। ଜୟ ଜଗନ୍ନାଥ।
ସଂଘ ସ୍ୱର ବ୍ଲକ ତରଫରୁ ନିବେଦନ, ଏଠାରେ ଥିବା ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ଛୋଟ ବଡ଼ ଭାଇ ଭଉଣୀମାନେ, ମୋର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଜଣାଇ ଦିଆଯାଉଛି କି ଆସନ୍ତା ମାର୍ଚ୍ଚ 15 ତାରିଖରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଘୋଷଣା କରାଯାଇଛି। ତେଣୁ ମାର୍ଚ୍ଚ 15 ତାରିଖରେ ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ବନ୍ଦ ରହିବ। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମାର୍ଚ୍ଚ 15 ତାରିଖ ପୂର୍ବରୁ ସମସ୍ତ ଜରୁରୀକାଳୀନ ସାମଗ୍ରୀ ରଖିନେବେ। ହଁ ଦର୍ଶକ ବନ୍ଧୁ, କହିରବି ଏକ ଦୁଃଖର ବିଷୟ ଯେ କି ଆଜି ଯେଉଁମାନେ ଡ୍ରାଇଭର ଭାଇମାନେ ଅଛନ୍ତି, ଆମମାନଙ୍କ ଘରେ ମଧ୍ୟ ଆମ କିଏ ସେ ଡ୍ରାଇଭର ବାପା ହେଇପାରେ କି ମୋ ଭାଇ ହେଇପାରେ, ସମସ୍ତଙ୍କ ଘରେ କେହି ନା କେହି ଡ୍ରାଇଭର ଅଛନ୍ତି। ଯେ କି ଆମେ ଘର କରୁ କି ଯେକୌଣସି ଜିନିଷ ମଧ୍ୟ ଆମ ଘରକୁ ଆଣୁ, ସମସ୍ତ କାର୍ଯ୍ୟରେ ଆମେ ଗୋଟିଏ ଗାଡ଼ି ଖୋଜିଥାଉ, କେଉଁ ଗାଡ଼ିରେ ବହନ କରି ଆମେ ଘରକୁ ନେବା। ସେଥିପାଇଁ ଗୋଟିଏ ଡ୍ରାଇଭର ଦରକାର ହୋଇଥାଏ। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ତରଫରୁ ଆମ ଡ୍ରାଇଭର ଭାଇମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି ଆମ ଓଡ଼ିଶା ସରକାର। ତେଣୁ ଏହି।